ସୁବାଷ ଚନ୍ଦ୍ର ରାଉତ ଏହି ନାଁଟି ଜଗତସିଂହପୁର ଶିକ୍ଷା କ୍ଷେତ୍ର ପାଇଁ ନୂଆ ନୁହେଁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ଏହି ନାଁଟି କାହାରିକୁ ଅଛପା ନାହିଁ। କେବଳ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ମହଲରେ ବି ବେଶ୍ ଜଣାଶୁଣା ଏହି ନାଁଟି। ଧଳା ଫରଫର ସାର୍ଟ ସାଙ୍ଗକୁ କଳା ପ୍ୟାଣ୍ଟ, ଆଖିରେ ଚଷମା ଆଉ ସବୁବେଳେ ହସ ହସ ମୁହଁ, ଏମିତି ଦେଖିବାକୁ ମିଳେ ସୁଭାଷ ସାର୍ଙ୍କୁ। ଶୈକ୍ଷିକ ବାତାବରଣ ହେଉ ଅବା ସାମାଜିକ ଜୀବନୀ, ସବୁବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ବେଶ୍ ଯତ୍ନବାନ ଥାଆନ୍ତି ସୁଭାଷ ସାର୍। ତାଙ୍କର ବେତର ପାଠ ଆଉ ଆଖିର ଷାଠ କେତେ ଯେ ଦୁଷ୍ଟ ପିଲାଙ୍କୁ ବାଟକୁ ଆଣିଛି ତାହାର ହିସାବ ନାହିଁ। କେତେବେଳେ ଶିକ୍ଷାର ଛାଟ ଧରି ବିଜ୍ଞାନ ଗଣିତ ପଢ଼ାଇ ଦିଅନ୍ତି ତ ଆଉ କେତେବେଳେ ପାଟିରେ ହୁଇସିଲ୍ ଧରି ପ୍ୟାରେଡ୍ କରାନ୍ତି।
କେଉଁ ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର।
1985 ମସିହାରେ ପ୍ରଥମ କରି ଶିକ୍ଷା ଜଗତରେ ପାଦ ଥାପିଥିଲେ ସୁବାଷ ଚନ୍ଦ୍ର ରାଉତ। ପୁରୋହିତପୁର ଉଚ୍ଚ ବିଦ୍ୟାଳୟରୁ ବିଜ୍ଞାନ ଶିକ୍ଷକ ଭାବେ ଶିକ୍ଷକତା ଜୀବନ ଆରମ୍ଭ କରି ପରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଏବଂ ଶେଷରେ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ପ୍ରାୟ 3 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିବା ପରେ ଗତ ଜୁନ୍ ମାସ 30 ତାରିଖରେ ସେ ଅବସର ନେଇଛନ୍ତି। ଦିନ ରାତି ଏକ କରି ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ଏହି ଗୁରୁଙ୍କୁ ଆମେ ହୁଏତ ଡେରିରେ ବୁଝିଥିବା, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାଙ୍କ ଅବଦାନକୁ ବୁଝି କାହିଁ କେତେ ସମ୍ମାନରେ ସମ୍ମାନିତ କରିଛନ୍ତି। ଆଉ ଏବେ ଜାତୀୟ ସ୍ତରରେ ସମ୍ମାନିତ ହେବେ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଶିକ୍ଷକ ଦିବସ ସମାରୋହରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେବେ।
ଯାହା ହଉ, ସରକାର ଏମିତି ଗୋଟେ ସମ୍ମାନରେ ମୋତେ ଯୋଗ୍ୟ ବୋଲି ଭାବିଛନ୍ତି, ମୋତେ କାବିଲ ଭାବିଛନ୍ତି, ଯେଉଁଥିପାଇଁ ମୋତେ ସମ୍ମାନିତ କରିବାକୁ ମନସ୍ଥ କରିଛନ୍ତି, ଖୁସି ହେଲି।
କାହାକୁ ସେମାନେ ଶ୍ରେୟ ଦେବେ ଯୋଉ?
ଏ ସଫଳତାର ଶ୍ରେୟ ମୋର ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସହକର୍ମୀ ଯେଉଁମାନେ ମୋ ସହିତ କାମ କରୁଥିଲେ, ମୋ SMC, ମୋ ଆଲୁମିନି, ସର୍ବୋପରି ମୋର ପରିବାର ବର୍ଗ, ମୋର ଧର୍ମପତ୍ନୀ, ଏ ଶ୍ରେୟ ନିଶ୍ଚିତ ମୁଁ ସେମାନଙ୍କୁ ଦେବି। ମୋର ଡେଡିକେଟେଡ଼ଲି ମୁଁ କେବଳ ଚାହୁଁଥିଲି ପିଲାଙ୍କର ସଫଳତା, ମୋ ବିଦ୍ୟାଳୟର ଉନ୍ନତି, ସର୍ବାଙ୍ଗୀନ ବିକାଶ କେମିତି ହେବ, ଶୁଦ୍ଧ ମଣିଷ ପଣିଆ କେମିତି ଜାଗ୍ରତ ହେବ ମୋ ପିଲାଙ୍କ ଭିତରେ। ତେଣୁ ଶିକ୍ଷକତା ଗୋଟେ ବୃତ୍ତି ବୋଲି ଭାବିବାର ଆବଶ୍ୟକତା ନାହିଁ, ତାହା ଏକ ବ୍ରତ। ତେଣୁ ଯେତେବେଳେ ଆମେ ସୁସ୍ଥ ମାନବ ସମ୍ବଳ ବିକାଶ ସାଧନ କରିବା ପାଇଁ ଗୋଟେ ଯେତେବେଳେ ଏ ଡିପାର୍ଟମେଣ୍ଟକୁ ଆସିଛେ, ଏଜୁକେସନ୍ ଡିପାର୍ଟମେଣ୍ଟକୁ, ତାର ଗରିମା ବଜାୟ ରଖିବା ଆମର ମଧ୍ୟ ସର୍ବାଧିକ କର୍ତ୍ତବ୍ୟ ହେବା ଦରକାର। ଖାଲି ଆମେ ଅଲଗା ଚାକିରି ଭଳି ଦରମା ପାଇବା ପାଇଁ ଯଦି ଭାବିବା, ତାହେଲେ ଶିକ୍ଷକତାକୁ ନ ଆସିବା ବରଂ ବୁଦ୍ଧିମାନର କାମ ହେବ।
ସେପଟେ ଶ୍ରୀ ରାଉତଙ୍କ ଏଭଳି ସଫଳତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ବି ଖୁସିର ମାହୋଲ। ଏନେଇ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ତାଙ୍କ ସହକର୍ମୀମାନେ ଶ୍ରୀ ରାଉତଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ପାଇଁ ଗର୍ବ ଅନୁଭବ କରିଛନ୍ତି।
ସୁଭାଷ ସାର୍ କହିଲେ ଖାଲି ସୁଭାଷ ସାର୍ ନାଁଟି ହିଁ ଯଥେଷ୍ଟ ପୁରା ଜଗତସିଂହପୁର ଜିଲ୍ଲାରେ ସୁଭାଷ ସାର୍ଙ୍କୁ ଜାଣିବା ପାଇଁ। ପ୍ରକୃତରେ ଏଇ ପ୍ରାପ୍ୟଟି ସେ ଆହୁରି ଆଗରୁ ପାଇବା କଥା, ଯଦିଓ ଲେଟ୍ରେ ପାଇଛନ୍ତି। ବୋଧେ ଭଗବାନଙ୍କର ଏଇଆ ଇଚ୍ଛା ଥିଲା, ଆମ ବିଦ୍ୟାଳୟର ନାଁ ଭାରତୀୟ ସ୍ତରରେ ପହଞ୍ଚିବାର ଥିଲା, ସେଇଥିପାଇଁ ଆମ ବିଦ୍ୟାଳୟରେ ଥିଲାବେଳେ ହିଁ ତାଙ୍କୁ ଏଇ ସମ୍ମାନ ମିଳିଛି। ତେଣୁ ଗତକାଲି ଠାରୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ମହଲରେ ଖୁସିର ବାତାବରଣ ଖେଳିଯାଇଛି। ଏବେ ମଧ୍ୟ ରିଟାୟାରମେଣ୍ଟ ପରେ ମଧ୍ୟ ଆମେ ତାଙ୍କୁ ଛାଡ଼ିବାକୁ ଚାହିଁନାହୁଁ ଆମ ପାଖରୁ। ଆମେ SMC SMDC resolution ମାଧ୍ୟମରେ ସାର୍ଙ୍କୁ ପ୍ରତି ଶନିବାର ଗୋଟେ ରିକ୍ୱେଷ୍ଟ ଲେଟର ପଠାଇଛୁ ଏବଂ ସେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ସେ ନିଜେ ହିଁ ତାଙ୍କ କାର୍ଯ୍ୟ ମାଧ୍ୟମରେ ଆମକୁ ଅନୁପ୍ରାଣିତ କରାନ୍ତି।
ଭାରତ ସରକାର ତାଙ୍କୁ ବେଷ୍ଟ ଶିକ୍ଷକ ବୋଲି ବାଛିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ଆଉ ବାହାରେ ସମସ୍ତେ ମଧ୍ୟ କହୁଛନ୍ତି କି ବୃନ୍ଦାବନ ସ୍କୁଲ ତମ ସ୍କୁଲର ପ୍ରଧାନ ଶିକ୍ଷକ ଆଜି ରାଷ୍ଟ୍ରପତି ପୁରସ୍କାର ପାଉଛନ୍ତି, ଆଉ ଆମକୁ ସେଥିପାଇଁ ବହୁତ ଖୁସି ମଧ୍ୟ ଲାଗୁଛି।
ଶ୍ରୀ ରାଉତଙ୍କ ଏଭଳି ସଫଳତାକୁ ନେଇ ଖାଲି ତାଙ୍କ ପରିବାର ଲୋକେ କିମ୍ବା ସେ କାର୍ଯ୍ୟ କରିଥିବା ବିଦ୍ୟାଳୟ କାହିଁକି, ସାରା ଜିଲ୍ଲାରେ ଏବେ ଖୁସିର ମାହୋଲ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।